ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 138 ଅନଲାଇନ୍ ଜୁଆ ଆପ୍, 94 ଲୋନ୍ ଆପ୍ ଉପରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଅନଲାଇନ୍ ଜୁଆ ଆଡ୍ଡା ଓ ଲୋନ୍ ଆପ୍ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। 138ଟି ଅନଲାଇନ୍ ଜୁଆ ଆପ୍ ଓ 94ଟି ଲୋନ୍ ଆପ୍ ଉପରେ କେନ୍ଦ୍ର ସରକାର ବ୍ୟାନ୍ କରିବାକୁ ଯାଉଛନ୍ତି। ଏହି ଆପ୍ ଗୁଡ଼ିକ ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା। ଚୀନର ନାଗରିକମାନେ ଏଭଳି ଆପ୍ ତିଆରି କରି ବେଆଇନ ଚାନ୍ଦା ଆଦାୟ ସହ ଲୋକମାନଙ୍କୁ ହଇରାଣ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହି ଆପ୍ ଗୁଡ଼ିକୁ ତୁରନ୍ତ ବ୍ୟାନ୍ କରିବାକୁ ଓଡ଼ିଶା ସମେତ ତେଲେଙ୍ଗାନା ଓ ଉତ୍ତରପ୍ରଦେଶ ସରକାର କେନ୍ଦ୍ରକୁ ଅନୁରୋଧ କରିଥିଲେ। ପୂର୍ବରୁ ମଧ୍ୟ ଏଭଳି ହାନିକାରକ ଚୀନ ଆପ୍କୁ କେନ୍ଦ୍ର ସରକାର ବ୍ୟାନ୍ କରିଛନ୍ତି। ଏଭଳି ଆପ୍ ତିଆରି କରି ଚୀନ ଭାରତୀୟଙ୍କ ମୋବାଇଲରୁ ତଥ୍ୟ ଚୋରି କରୁଥିବା ମଧ୍ୟ ଅନେକ ସମୟରେ ଅଭିଯୋଗ ହୋଇଥିଲା। ନମ୍ବର 2, ଆଉ ନାହାନ୍ତି ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ଦୁବାଇର ଏକ ଡାକ୍ତରଖାନାରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବୟସ ହୋଇଥିଲା। ଅନେକ ଦିନ ଧରି ମୁଶାରଫଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ମୁଶାରଫଙ୍କ ମଧ୍ୟରେ ଏକ ସାକ୍ଷାତ ଅତ୍ୟନ୍ତ ସ୍ୱତନ୍ତ୍ର ଥିଲା। ଧୋନିଙ୍କୁ ଭେଟିଥିବା ବେଳେ ମୁଶାରଫ ତାଙ୍କର ଲମ୍ବା କେଶକୁ ପ୍ରଶଂସା କରିଥିଲେ। ଭାରତୀୟ ଦଳ 2005 ଓ 6ରେ ପାକିସ୍ତାନ ଗସ୍ତରେ ଯାଇଥିଲେ। ଏହି ଗସ୍ତର ତୃତୀୟ ଦିନିକିଆ ମ୍ୟାଚ୍ ଲାହୋର ଗଦ୍ଦାଫି ଷ୍ଟାଡିୟମରେ ଖେଳାଯାଇଥିଲା। ଧୋନି ଏହି ମ୍ୟାଚ୍ରେ 46 ବଲ୍ର ସମ୍ମୁଖୀନ ହୋଇ 72 ରନ୍ ସଂଗ୍ରହ କରିଥିଲେ। ସେ 13 ଚୌକା ମାରିଥିଲେ। ଧୋନିଙ୍କ ଏହି ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ ଏକ ଜବରଦସ୍ତ ବିଜୟ ହାସଲ କରିଥିଲା। ଏହି ମ୍ୟାଚ୍ ପରେ ମୁଶାରଫ ଧୋନିଙ୍କ କେଶକୁ ପ୍ରଶଂସା କରିଥିଲେ। ସେ କହିଥିଲେ, ଯଦି ତୁମେ ମୋର ପରାମର୍ଶକୁ ଫଲୋ କର, ତୁମେ ଏହି କେଶ ରଖି ବହୁତ ସୁନ୍ଦର ଦେଖାଯାଉଛ ଏବଂ କେଶ କାଟ ନାହିଁ। ପରଭେଜ ମୁଶାରଫ ଭାରତରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ପରିବାର ଦିଲ୍ଲୀରେ ରହୁଥିଲେ। କିନ୍ତୁ ଭାରତ ପାକିସ୍ତାନ ବିଭାଜନ ସମୟରେ ତାଙ୍କ ପରିବାର ପାକିସ୍ତାନ ଯାଇଥିଲେ। ମୁଶାରଫଙ୍କ ମା ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ମୁଶାରଫଙ୍କ ପିତା ବ୍ରିଟିଶ ସରକାରରେ ଏକ ଉଚ୍ଚ ପଦବୀରେ ରହିଥିଲେ। ଏହି କାରଣରୁ ତାଙ୍କ ପରିବାର ବହୁତ ସମୃଦ୍ଧ ଥିଲେ। ମୁଶାରଫଙ୍କ ପରିବାରର ମଧ୍ୟ ଦିଲ୍ଲୀରେ ଏକ ବଡ଼ ମହଲ ଥିଲା। 2005ରେ ମୁଶାରଫଙ୍କ ମା ଭାରତ ଆସିଥିଲେ। ନମ୍ବର 3, ଗୃହମନ୍ତ୍ରୀଙ୍କ ବଡ଼ ଘୋଷଣା, 38,000 ଶିକ୍ଷକ ପାଇବେ ନିଯୁକ୍ତି। ଦେଶରେ ପ୍ରତିଷ୍ଠା ହେବ 740ଟି ଏକଲବ୍ୟ ମଡେଲ ସ୍କୁଲ। ଦେଶରେ ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଦେଶରେ 740ଟି ଏକଲବ୍ୟ ମଡେଲ ସ୍କୁଲ ପ୍ରତିଷ୍ଠା କରାଯିବ। ଏହା ମାଧ୍ୟମରେ କେନ୍ଦ୍ର ସରକାର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଗତ 1 ତାରିଖରେ କେନ୍ଦ୍ର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବାବଦରେ ଘୋଷଣା କରିଥିଲେ। କିନ୍ତୁ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର 38,000 ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ। ଏଥିସହିତ 740ଟି ଏକଲବ୍ୟ ମଡେଲ ସ୍କୁଲ ସ୍ଥାପନ କରାଯିବ। କେନ୍ଦ୍ର ବଜେଟରେ ଅର୍ଥମନ୍ତ୍ରୀ ଏନେଇ ଘୋଷଣା କରିଥିଲେ। ମାତ୍ର ନିକଟରେ ଝାଡ଼ଖଣ୍ଡର ଦେଓଘରେ ଆୟୋଜିତ ହୋଇଥିବା ବିଜୟ ସଂକଳ୍ପ ରାଲି ଅବସରରେ ଗୃହମନ୍ତ୍ରୀ ଏହାକୁ ଦୋହରାଇଛନ୍ତି। କେନ୍ଦ୍ର ବଜେଟରେ 7 ଲକ୍ଷ ଆୟ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଜନଜାତି ସାମ୍ପ୍ରଦାୟିକ ବିକାଶ ପାଇଁ ସରକାର ଏହି ସ୍କୁଲ ସ୍ଥାପନ କରିବା ସହିତ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବେ ବୋଲି ଶାହା କହିଛନ୍ତି। ଗତ 1 ତାରିଖରେ କେନ୍ଦ୍ର ସରକାରଙ୍କ ବଜେଟ୍ ଆଗତ କରିବା ଅବସରରେ ଅର୍ଥମନ୍ତ୍ରୀ ଶିକ୍ଷା ପାଇଁ ଜାତୀୟ ଡିଜିଟାଲ ଲାଇବ୍ରେରୀ ସମେତ ଅନେକ ଯୋଜନା ଘୋଷଣା କରିଥିଲେ। ନମ୍ବର 4, ନବ ଦାସଙ୍କ ହତ୍ୟା ଘଟଣାର ତଦନ୍ତ, ରାଜ୍ୟ ସରକାର ଓ ପୋଲିସ ଡିଜି ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ରାଜ୍ୟ ସରକାର ଓ ପୋଲିସ ଡିଜିଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତକାଲି ଗଣମାଧ୍ୟମକୁ ଶ୍ରୀ ପ୍ରଧାନ କହିଛନ୍ତି, ରାଜନୀତିରେ ହିଂସାର ସ୍ଥାନ ନାହିଁ। କେବଳ ସାଧାରଣ ଲୋକ ନୁହନ୍ତି, ରାଜ୍ୟରେ ମନ୍ତ୍ରୀ ଓ ଅଫିସରଙ୍କ ଉପରେ ଆକ୍ରମଣ ହେଉଛି। ବାଲେଶ୍ୱରରେ ବାଲି ମାଫିଆ ଉପଜିଲ୍ଲାପାଳଙ୍କୁ ଆକ୍ରମଣ କଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଜଣେ ପୋଲିସ କର୍ମୀ ହତ୍ୟା କଲେ। ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ? ଏଣେ ତଦନ୍ତ ଉପରେ ହାଇକୋର୍ଟର ତଦାରଖ ନେଇ ପ୍ରଶ୍ନ ଉଠାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, କମିଶନ ଆକ୍ଟରେ ନ୍ୟାୟାଧୀଶ ନିଯୁକ୍ତି ହୋଇନାହାନ୍ତି। ତଦାରଖ କରୁଥିବା ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କ ଅଧିକାର କ'ଣ, ସେଥିରେ ସ୍ପଷ୍ଟତା ନାହିଁ। ପ୍ରତ୍ୟେକ ଅଭିଯୋଗ ପାଇଁ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପଡୁଛି। 2021ରେ ମାହାଙ୍ଗାରେ କୁଳମଣି ବରାଳଙ୍କ ହତ୍ୟା ହେଲା। ପରିବାର ତରଫରୁ ସନ୍ଦେହ ପ୍ରକାଶ କରି ସ୍ଥାନୀୟ ଲୋକ ପ୍ରତିନିଧି ଦଳ ସେତେବେଳର ମନ୍ତ୍ରୀଙ୍କ ନାଁରେ ଏତଲା ଦେବାକୁ ଗଲେ। ସ୍ଥାନୀୟ ପୋଲିସ ଏତଲାରେ କିନ୍ତୁ ମନ୍ତ୍ରୀଙ୍କ ନାଁ ରଖିଲା ନାହିଁ। ସେଠି କୋର୍ଟକୁ କହିବାକୁ ପଡ଼ିଲା ଯେ ମନ୍ତ୍ରୀଙ୍କ ନାଁ ଏତଲାରେ ରଖ। ଗତ ବର୍ଷ ଡିସେମ୍ବର 6 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ପିଲା ଆନନ୍ଦ ଟୋପଙ୍କ ହତ୍ୟା ହେଲା। ପୋଲିସ ଆତ୍ମହତ୍ୟା ବୋଲି।
କହୁଛି, ସମସ୍ତଙ୍କୁ ଭେଟିବାକୁ ଚେଷ୍ଟା କରିବେ ପରିବାର। ସବୁଠି ବିଫଳ ହେବା ପରେ ହାଇକୋର୍ଟ ଗଲେ। 2 ଦିନ ତଳେ ଜଣେ ଯୁବତୀ ଶାସକ ଦଳର ଜଣେ ପ୍ରଭାବଶାଳୀ ବିଧାୟକଙ୍କ ବିରୁଦ୍ଧରେ ହାଇକୋର୍ଟ ଗଲେ। ପୋଲିସ ତାଙ୍କ କେସ୍ ରଖିଲା ନାହିଁ, ଯେଉଁଥିପାଇଁ ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ନମ୍ବର 5, ଏସିଆର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବେ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକରେ ତିଆରି ହୋଇଛି ଏସିଆର ସର୍ବବୃହତ ହେଲିକପ୍ଟର ନିର୍ମାଣ କାରଖାନା। ଆଜି କର୍ଣ୍ଣାଟକର ଟୁମାକୁରେ ସର୍ବବୃହତ ଫ୍ୟାସିଲିଟିର ଅନାବରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ଏକ ଗ୍ରୀନଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି ମଧ୍ୟ ଉଦ୍ଘାଟନ କରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ସମୟରେ ସେଠାରେ ଉପସ୍ଥିତ ରହିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ, ଏହି ଗ୍ରୀନଫିଲ୍ଡ ହେଲିକପ୍ଟର ଫ୍ୟାକ୍ଟ୍ରି 615 ଏକରରେ ପରିବ୍ୟାପ୍ତ। ଏହା ଦେଶରେ ହେଲିକପ୍ଟର ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେବ। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ସୂଚନା ଅନୁଯାୟୀ, ଏହି ହେଲିକପ୍ଟର ଫ୍ୟାକ୍ଟ୍ରିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଲାଇଟ୍ ୟୁଟିଲିଟି ହେଲିକପ୍ଟର ନିର୍ମାଣ କରାଯିବ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ 315 ଟନ୍ ଓଜନର 10,000 ହେଲିକପ୍ଟର ନିର୍ମାଣ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ 20 ବର୍ଷରେ 4 ଲକ୍ଷ କୋଟି ଟଙ୍କାର ବ୍ୟବସାୟର ଲକ୍ଷ୍ୟ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଫ୍ୟାକ୍ଟ୍ରିରେ ବର୍ଷକୁ 30 ହେଲିକପ୍ଟର ନିର୍ମାଣ ଲକ୍ଷ୍ୟ ରହିଥିବା ବେଳେ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଏହାକୁ 60ରୁ 90 ହେବ ବୋଲି ମନ୍ତ୍ରାଳୟ ତରଫରୁ କୁହାଯାଇଛି। ତେବେ ପ୍ରଥମ ଏଲ୍ୟୁଏଚ୍ର ଟେଷ୍ଟିଂ ସରିଛି ଏବଂ ଏହାକୁ ଅନାବରଣ କରାଯିବ। ପ୍ରତିରକ୍ଷା ମନ୍ତ୍ରାଳୟ କହିଛି, ନୂଆ କାରଖାନା ହେବା ଦ୍ୱାରା ଭାରତର ଏରୋସ୍ପେସ୍ କ୍ଷେତ୍ରରେ ଉତ୍ପାଦନକୁ ଅଧିକ ବଳ ମିଳିବ। ଏହା ସହ ସ୍ଥାନୀୟ ଅଞ୍ଚଳରେ ଭିତ୍ତିଭୂମିର ବିକାଶ ହେବ, ସ୍କୁଲ, କଲେଜ, ଆବାସିକ ଅଞ୍ଚଳର ଉନ୍ନତି ହେବ। ନମ୍ବର 6, ଦରଦାମ ନିୟନ୍ତ୍ରଣ ଚିନ୍ତା, ପୁଣି ରେପୋ ରେଟ୍ ବଢ଼ାଇବ ଆରବିଆଇ। ଆଜି ବସିବାକୁ ଥିବା ଆରବିଆଇର ମୁଦ୍ରାନୀତି କମିଟିର ବୈଠକ ପରେ ପୁଣି ବଢ଼ିପାରେ ରେପୋ ରେଟ୍। ଏହି 3 ଦିନିଆ ବୈଠକ ଫେବୃଆରୀ 8 ପର୍ଯ୍ୟନ୍ତ ଚାଲିବ। ବୋଧହୁଏ ବୁଧବାର ଦିନ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେବେ ଯେ ସୁଧହାରରେ କୌଣସି ବୃଦ୍ଧି ହେଉଛି କି, ରେପୋ ରେଟ୍ କରାଯାଉଛି କି ନାହିଁ। ଖବର ଅନୁଯାୟୀ, ଆରବିଆଇ ମଧ୍ୟ ଏଥର ସୁଧହାର ବୃଦ୍ଧି କରିବ। ବିଶ୍ଳେଷଣଙ୍କ ଅନୁଯାୟୀ, ରେପୋ ହାର 25 ବେସିସ୍ ପଏଣ୍ଟ କିମ୍ବା 0.25% ବୃଦ୍ଧି କରାଯାଇପାରିବ। ଗତ ବର୍ଷ ଆରବିଆଇ ରେପୋ ହାରକୁ ପାଞ୍ଚ ଥର ବୃଦ୍ଧି କରି ଏହାକୁ 6.25% ପର୍ଯ୍ୟନ୍ତ ନେଇଛି। ଗତ ବର୍ଷ ଡିସେମ୍ବରରେ ଅନୁଷ୍ଠିତ ବୈଠକରେ ଏମପିସି ସୁଧ ହାରକୁ 0.35% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିଲା। ଏଥିରେ ସୁଧହାର ତିନି ଥର 0.50% ବୃଦ୍ଧି କରାଯାଇଥିଲା। ରେପୋ ରେଟ୍ ବୃଦ୍ଧି ସହିତ ବ୍ୟାଙ୍କଗୁଡ଼ିକ ପାଇଁ ଆରବିଆଇରୁ ଟଙ୍କା ନେବା ମହଙ୍ଗା ହୋଇଯାଏ ଏବଂ ଏହାର ପ୍ରତ୍ୟକ୍ଷ ପ୍ରଭାବ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଥାଏ। ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କ ପାଇଁ ଋଣ ମଧ୍ୟ ମହଙ୍ଗା କରନ୍ତି। ଗୃହ ଋଣ ସୁଧହାର 8.50% ଅତିକ୍ରମ କରିସାରିଛି। ପୁଣି ଥରେ ସୁଧହାର ବୃଦ୍ଧି ହେତୁ ଏହାର ଆହୁରି ବଢ଼ିବାର ସମ୍ଭାବନା ଅଛି। ନମ୍ବର 7, ଗୋପାଳର ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ, ମାନସିକ ସ୍ଥିତି ଜାଣିବାକୁ ମେଡିକାଲ ବୋର୍ଡ ଗଠନ। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଶନିବାର ଗୋପାଳ ଦାସର ଏଲଭିଏ ପରୀକ୍ଷା କରାଇଛି। ନୂଆଦିଲ୍ଲୀରୁ ଆସିଥିବା ସିଏଫଏସ୍ଏଲ୍ ଟିମ୍ ଗୋପାଳର ଏହି ପରୀକ୍ଷା କରିଛି। ଏଥିସହିତ ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଇଛି। ଏହି ଦୁଇ ପରୀକ୍ଷା ଦ୍ୱାରା ରିମାଣ୍ଡ ବେଳେ ଗୋପାଳ ଓକାଳୁଥିବା ତଥ୍ୟ କେତେ ନିର୍ଭରଯୋଗ୍ୟ ତାହା ଜାଣିହେବ। ଏଲଭିଏ ପରୀକ୍ଷା ଦ୍ୱାରା ଜଣେ ବ୍ୟକ୍ତିର ସ୍ୱରକୁ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ପରୀକ୍ଷା କରାଯାଏ। ଅର୍ଥାତ୍ ବ୍ୟକ୍ତି ଜଣକ ସ୍ୱରରେ କେତେ ସମ୍ବେଦନଶୀଳତା, କେତେ ଭାବପ୍ରବଣତା ରହିଛି ଓ ତା ସ୍ୱରରେ କିଛି ଚାପ ରହିଛି କି ନାହିଁ ତାହା ଜାଣିହେବ। ଏକ ଅତ୍ୟାଧୁନିକ କମ୍ପ୍ୟୁଟର ସଫ୍ଟୱେୟାର ଜରିଆରେ ଏହି ପରୀକ୍ଷା କରାଯାଇଛି। ସେହିପରି ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ମଧ୍ୟ କରାଯାଇଛି। ଏହି ପରୀକ୍ଷା ଦ୍ୱାରା ଜଣେ ବ୍ୟକ୍ତିର ଆଚରଣ, ବ୍ୟକ୍ତିତ୍ୱ ଓ ସାମଗ୍ରିକ ମାନସିକତାକୁ ଆକଳନ କରାଯାଏ। ତେଣୁ ଗୋପାଳର ଏହି ଦୁଇ ପରୀକ୍ଷା ପରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳର ଆଚରଣ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିଛି। ନମ୍ବର 8, ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ, ପ୍ରାର୍ଥୀଙ୍କୁ ପ୍ରଥମେ ଅନଲାଇନ୍ ସିଇ ଦେବାକୁ ପଡ଼ିବ। ଭାରତୀୟ ସେନା ଅଗ୍ନିବୀର ମନୋନୟନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଭାରତୀୟ ସେନା ପକ୍ଷରୁ ଶୁକ୍ରବାର ପ୍ରକାଶିତ ଏକ ବିଜ୍ଞାପନରେ ଅଗ୍ନିବୀରଙ୍କ ନିଯୁକ୍ତିର ତିନୋଟି ନୂଆ ପର୍ଯ୍ୟାୟ ସମ୍ପର୍କରେ ସୂଚନା ଦିଆଯାଇଛି। ଭାରତୀୟ ସେନାର ଶୀର୍ଷ ସୂତ୍ର ଅନୁସାରେ, ଭାରତୀୟ ସେନାରେ ସାମିଲ ହେବାକୁ ଇଚ୍ଛୁକ ପ୍ରାର୍ଥୀଙ୍କୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ପ୍ରଥମେ ପଞ୍ଜୀକରଣ କେନ୍ଦ୍ରରେ ଏକ ଅନଲାଇନ୍ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ। ଏହାପରେ ନିଯୁକ୍ତି ରାଲିରେ ଫିଜିକାଲ ଫିଟନେସ୍ ଟେଷ୍ଟ ଏବଂ ପୁଣି ଟେଷ୍ଟ ଆୟୋଜିତ କରାଯିବ। ଏହା ପୂର୍ବରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ଅଲଗା ଥିଲା। ପ୍ରଥମେ ପ୍ରାର୍ଥୀଙ୍କୁ ଫିଜିକାଲ ଫିଟନେସ୍ ଟେଷ୍ଟ ଦେବାକୁ ପଡୁଥିଲା। ଫିଟନେସ୍ ଟେଷ୍ଟରେ ଯୋଗ୍ୟତା ଅର୍ଜନ କଲେ ପ୍ରାର୍ଥୀଙ୍କ ମେଡିକାଲ ଟେଷ୍ଟ ହେଉଥିଲା। ଏହାପରେ ଯୋଗ୍ୟ ପ୍ରାର୍ଥୀଙ୍କ ଏକ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡୁଥିଲା ଏବଂ ଫାଇନାଲ ମେରିଟ୍ ଲିଷ୍ଟରେ ସର୍ଟ ଲିଷ୍ଟ ହୋଇଥିବା ପ୍ରାର୍ଥୀଙ୍କୁ ଟ୍ରେନିଂ ପ୍ରଦାନ କରାଯାଉଥିଲା। ନିଯୁକ୍ତି ପ୍ରକ୍ରିୟାରେ ଏହି ପରିବର୍ତ୍ତନ ଫଳରେ ରାଲି ଆୟୋଜନରେ ଖର୍ଚ୍ଚ ବହୁତ କମ୍ ହେବ ଏବଂ ପ୍ରଶାସନିକ ବୋଝ ହ୍ରାସ ପାଇବ। ସୂଚନା ଅନୁସାରେ, ଏହି ନୂଆ ପରିବର୍ତ୍ତନ ସହିତ ନିଯୁକ୍ତି ପ୍ରକ୍ରିୟାରେ ଅଫିସିଆଲ ଅଧିସୂଚନା ଫେବୃଆରୀ ମଧ୍ୟଭାଗରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ନମ୍ବର 9, ଆଜି ଭାରତ ଆସୁଛନ୍ତି କାନାଡା ବୈଦେଶିକ ମନ୍ତ୍ରୀ। ଆଜି ଭାରତ ଆସୁଛନ୍ତି କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି। ପ୍ରତିପକ୍ଷ ଜୟଶଙ୍କରଙ୍କ ସହ କରିବେ ବୈଠକ। ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ କରିବା ସହ ଅନ୍ୟ ପ୍ରସଙ୍ଗ ଆଲୋଚନାରେ ପାଇବ ସ୍ଥାନ। ଆଜି କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି ଭାରତ ଗସ୍ତରେ ଆସୁଛନ୍ତି। ଏହା ତାଙ୍କର ପ୍ରଥମ ସରକାରୀ ଭାରତ ଗସ୍ତ। ଗତକାଲି କାନାଡା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ତାଙ୍କର ଭାରତ ଗସ୍ତ ନେଇ ସ୍ପଷ୍ଟ କରାଯାଇଥିଲା। ସେ ଆଜି ଓ ପରଦିନ 2 ଦିନ ଭାରତରେ ରହିବା ସହ ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେ ନିଜ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ବୈଠକ କରିବେ। ଦୁଇ ଦେଶର ପାରସ୍ପରିକ ସମ୍ପର୍କ ସହ ଏକାଧିକ ମିଳିତ ପ୍ରସଙ୍ଗରେ ଭାରତ କାନାଡା ସମ୍ପର୍କରେ ସୁଦୃଢ଼ୀକରଣ ଉପରେ ଉଭୟ ନେତା ଆଲୋଚନା କରିବା ନେଇ କାନାଡା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରାକ୍ ଗସ୍ତ ପ୍ରେସ୍ ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ବୈଦେଶିକ ମନ୍ତ୍ରୀ ଜୋଲି ମଧ୍ୟ ନିଜେ ଟ୍ୱିଟ୍ କରି ଏହି ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କରେ ସୁଦୃଢ଼ୀକରଣ ଓ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ରଣନୀତି ପ୍ରସଙ୍ଗରେ ଆଲୋଚନାକୁ ଗୁରୁତ୍ୱ ଦେବି। ବୈଦେଶିକ ମନ୍ତ୍ରାଳୟ ଜାରି କରିଥିବା ପ୍ରେସ୍ ବିଜ୍ଞପ୍ତିରେ ଆହୁରି ମଧ୍ୟ କୁହାଯାଇଛି, ଏହି ଗସ୍ତ ସମୟରେ ସେ ଦୁଇ ଦେଶର ପାରସ୍ପରିକ ସମ୍ପର୍କ, ମିଳିତ ସ୍ୱାର୍ଥ, ବାଣିଜ୍ୟିକ ସମ୍ପର୍କ ସହ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଦିଲ୍ଲୀରେ ପହଞ୍ଚିବା ପରେ ସେ ତାଙ୍କ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କୁ ସାକ୍ଷାତ କରିବେ। ଚଳିତ ଥର ଭାରତ ଅଧ୍ୟକ୍ଷତା ଜି-20 ସମ୍ମିଳନୀର ଆୟୋଜନ ହେଉଥିବା ବେଳେ କାନାଡା ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ନମ୍ବର 10, ଏଲନ୍ ମସ୍କ କଲେ ବଡ଼ ଘୋଷଣା। ଆସନ୍ତା ମାସରେ ସ୍ପେସ୍ ଏକ୍ସ ଲଞ୍ଚ କରିବ ଶକ୍ତିଶାଳୀ ରକେଟ୍ ଷ୍ଟାରସିପ୍। ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ ପୁଣି ଥରେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ସ୍ପେସ୍ ଏକ୍ସ ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚରେ ଷ୍ଟାରସିପ୍ ରକେଟ୍ ଲଞ୍ଚ କରିବ। ଏଲନ୍ ମସ୍କ ନିଜ ଟ୍ୱିଟ୍ରେ ଏହା ଆଡ଼କୁ ଇସାରା କରିଛନ୍ତି। ସେ ଶନିବାର ଏ ନେଇ ଟ୍ୱିଟ୍ କରିଥିଲେ। ବାସ୍ତବରେ ଟ୍ୱିଟରରେ ଜଣେ ୟୁଜର ଷ୍ଟାରସିପ୍କୁ ନେଇ ଏକ ପ୍ରଶ୍ନ ପଚାରିଥିଲେ। ମସ୍କ ନିଜ ଉତ୍ତରରେ କହିଥିଲେ କି, ଯଦି ବାକି ପରୀକ୍ଷଣ ଭଲ ରୁହେ, ତାହେଲେ ଆମେ ଆସନ୍ତା ମାସରେ ଏକ ଷ୍ଟାରସିପ୍ ଲଞ୍ଚ କରିବାକୁ ଚେଷ୍ଟା କରିବୁ। ଏହା ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ମସ୍କ ଷ୍ଟାରସିପ୍କୁ ଜଲ୍ଦି ଲଞ୍ଚ କରିବାର ସମ୍ଭାବନା ପ୍ରକାଶ କରିଥିଲେ। ସେତେବେଳେ ସେ କହିଥିଲେ ଯେ ଏହାକୁ ଫେବୃଆରୀ ଶେଷ ସୁଦ୍ଧା ଲଞ୍ଚ କରାଯାଇପାରେ। ପୂର୍ବରୁ ସ୍ପେସ୍ ଏକ୍ସ ଏହି ପ୍ରକଳ୍ପକୁ ଗତ ବର୍ଷ ଆରମ୍ଭ କରିବାକୁ ଚାହୁଁଥିଲା। ଷ୍ଟାରସିପ୍ର ସଫଳ ଲଞ୍ଚିଂ ପରେ କମ୍ପାନୀ ମଙ୍ଗଳ ଏବଂ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବାର ଲକ୍ଷ୍ୟ ରଖିଛି। ସ୍ପେସ୍ ଏକ୍ସ ମହାକାଶଚାରୀ ଏବଂ କାର୍ଗୋଗୁଡ଼ିକୁ ଚନ୍ଦ୍ର ଓ ମଙ୍ଗଳ ପର୍ଯ୍ୟନ୍ତ ନେଇଯିବା ପାଇଁ ଷ୍ଟାରସିପ୍ ବିକଶିତ କରୁଛି। ମାର୍ଚ୍ଚରେ ଏହା ପ୍ରଥମ ଥର ହେବାକୁ ଯାଉଛି, ଯେତେବେଳେ ସ୍ପେସ୍ ଏକ୍ସ ଥରେ ପୃଥିବୀ ଚାରିପଟେ ବୁଲିବ ଏବଂ ପୁଣି ହାୱାଇ ଦ୍ୱୀପଠାରୁ ଦୂର ପ୍ରଶାନ୍ତ ମହାସାଗର ଉପରେ ଉଡ଼ାଣ କରିବ। କହି ରଖୁଛୁ, ସ୍ପେସସିପ୍ ଏକ ଶକ୍ତିଶାଳୀ ଲଞ୍ଚ ଯାନ, ଯାହା 100 ଟନ୍ କାର୍ଗୋ ଉଠାଇବାରେ ସକ୍ଷମ।